ଚମ୍ପି ବେହେରା, ଆସ।
ସାରେ।
କି ଶଳା, କଣ ହେଇଛି?
ସାରେ, କଷି ବକେଟେ ବି ନାହିଁ। 6 ବର୍ଷ ହେଲା ବାହାଘର ହେଲାଣି, କିଛି ନାହିଁ ସାର୍।
ଇଏ ତ ଏ ବୟସରେ ମୁଁ ବି ପାରିବିନି, ଏ ମାଲକୁ ମୁଁ ତ ପାରିବିନି।
ସାର୍, ଆପଣ ବୁଝନ୍ତୁ, ମୁଁ ଯାଉଛି।
ନାଇଁ ନାଇଁ।
ମୁଁ ଯାଉଛି।
ରହ, ରହ।
ମୁଁ ଯାଉଛି।
ଏ ଶଳା, ଇଏ ମେସିନ୍ କି ମୁଁ କଣ ଚଲେଇବି? ନାଇଁ, ହଉ ମାଉସୀ, କଣ ତମର କଷି ମାନେ ତମର ପିଲା ଦରକାର ଏଇ ବୟସରେ?
ମୋର ନୁହଁ ସାରେ, ମୋ ବୋଉର।
ସାର୍, 5 ବର୍ଷ ହେଲାଣି ମୋର शादी को। साला बच्चा पैदा ना करिस।
ଏ ଶଳା ପେଦା କରିପାରିସ୍?
କରିସ୍ ନାହିଁ।
ଏ ଶଳା ଗମ୍ଭୀର ସମସ୍ୟା। ବସ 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 ବସ।
ଦେଖो, हमको शादी कर दिस।
ଏ ଶଳା, ବ ବ।
ସେମିତି କହିବୁନି କହୁଛି।
ଯନ୍ତ୍ର ପରୀକ୍ଷା କରିବା, ଦେଖିବା କାଇଁ ପିଲା ହଉନି।
ସେ କାଇଁ ମୋ ଦୋଷ ଦଉଛି?
झूठ बात बोल के हमरे को शादी कर दिस।
ଯାଉଛି ଯାଉଛି, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ।
फंसा दिस सर, हम सहना ना कर पास। फंसाइस तुमिस।
हाँ, मैं डॉक्टर पसाइस, काम बढ़ा के जाता हूँ।
କଣ ଆଇଲାଣି, ହାଣିବ କହିଲାଣି। ଶଳା କାମ ବଢେଇକି ଡାକ୍ତର ଯିବ କହିଲାଣି। ମତେ ଭାରି ଡର ଲାଗିଲାଣି। ହେଇ ହେଇ, ଧୈର୍ଯ୍ୟ ଦେଖିବା।
साला ये डॉक्टर का नाम और क्या? साला डॉक्टर को नाकुंडू फीस। साला क्या है डॉक्टर?
ଏ ମକରା ରବେ କ୍ୟା କଇସ୍?
सलाम अलैकुम, सलाम अलैकुम, सलाम अलैकुम डॉक्टर साहब।
ସାରେ।
ଓ ହୋ ହୋ, ତମେ ଝିଅ ପିଲା କାଇଁ ଗୋଡ ତଳେ ପଡୁଛ? ତମର ତ ଜାଗା ଅଲଗା ଜାଗାରେ। ଆଉ ହଉ ହଉ, ଆସ ଆସ ଆସ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ।
ମୋ ନା କମ୍ପାଉଣ୍ଡର ଗଲୁଆ ମକରା। ଶଳା ମୁଁ ତ ନଥିଲେ କିଛି ହବନି, ଆଉ ମୁଁ ତ ସବୁ କରିବି। ଆଉ ଦେଖନି ଜିନିଷ ଗୁଡାକ କେମିତି ହେଇକି ପଡିଛି, ଦେଖୁନାହାନ୍ତି, ସବୁ ଯାକ ଅସଜଡ଼ା। କଣ କରିବ ମଣିଷ, ଖାଲି ତ କନ କନ। ଆଉ ଗଲୁଆ ମକରା ନଥିଲେ କିଛି ହେଇପାରିବନି। ଓହୋ, ସବୁ କାମ ସଇଲା, ଏଥର ଖାଲି ବାକି ରହିଲା ଠାକୁର ପୂଜା କାମଟା। ସେ କଣ୍ଡୁଆ ଡକ୍ଟର ଯେତେବେଳେ ଆଉଛି ଆସୁ, ମୋର କ'ଣ ଗଲା? ମୋର ଠାକୁର ପୂଜା କାମଟା ସାରି ଦେଇକି ବସିଲେ ଗଲା, ଆଉ କ'ଣ? ହେ, ହେ, ଧୂପ ଏଇଠି ଅଛି ଆଉ। ହଁ, ହେଇଛି। ପ୍ରଭୁ, ଏଇଟା ତ ହାର୍ଟ ପାଇଁ ପୁରା ଭଲ। ମୁଁ ତମ ହାର୍ଟରେ ଦେଇଦେଉଛି ପ୍ରଭୁ, ଖାଲି ଲେଡିଜ ପଛେ ଧାଉଁ ଧାଉଁ କିରି ଧାଉଁ ଧାଉଁ କିରି ମାଡ଼ି ଆସନ୍ତୁ। ଫୁଲ, ଆରେ ସବୁ ଦେଲି, ଫୁଲଟା ରହିଗଲା। ହଁ, ଅଛି ତ ଆଉ। ହଁ, ଏଥର ସଇଲା। ଏତେ କଣ୍ଡୁ ମହାପାତ୍ର ଯେତେବେଳେ ଆଉଛି ଆସୁ।
उठाइए ना, उठाइए ना।
କିଏ ଗୋଟା ପେଲିଲା ଆଉ। ସୀମା, ହ୍ୟାଲୋ। ହଁ, ନେବି ବିରିୟାନୀ, ବିରିୟାନୀ ନେବି ଯେ, ହେଲେ କଣ ଟିକେ ଦଉନ? ହଁ, ହଉ, ମୁଁ ଜାଗା ନଉଛି।
ସୀମା, ମୁଁ ତମକୁ ଭଲ ପାଇ ଭୁଲି ଗଲି ମୁଁ ମୋର ସୀମା।
ଆବେ ଇଏ ଶଳାଟା କଣ ଏଠି ହେଇକି ହଲିଲାଣି? ଏଇଠି ହଲେଇବ ନା କଣ? ଏଇ ମକରା, ମକରା କିରେ, ମକରା! ଶଳା ସକାଳୁ ଆସି ଏଇଠି ହଲଉଛୁ ନାଇଁ? ଦାଦା, ଗୋଟେ ପେସେଣ୍ଟ ଡାକି ମୁଁ ଦେଖିବି। ଓ ଡର, ଖାଲି ଡରୁଛି। ଲେଡିଜଙ୍କୁ ଆଗେ ପଠେଇବି ହେଲା। କଣ୍ଡୁ ମହାପାତ୍ର, 25 ବର୍ଷର ଏକ୍ସପିରିଏନ୍ସ, KBP, କେହି ବୁଝିପାରିବେନି। ଗୋଟା ଗୋଟା ଡାକିବୁ, ମୁଁ ଗୋଟା ଗୋଟା ଦେଖିବି।
ହଳଦିଆ ବେହେରା, ଆସ।
ସାର୍, ଏଇଠି କଣ?
କରି ତ ପାରୁନୁ, କରିବୁ କଣ? ତୁ ବ ବ, ଏଇଠି ବ। କଣ ତୋର ହେଇଛି? ଏଇ ତୁ ତ ଦୁର୍ବଳରୁ ଏମିତି ପେଲି ହଉଛୁ, ଜାଣିଲୁ?
ତୁ ଡକ୍ଟର କଣ୍ଡୁ ମହାପାତ୍ର ପାଖକୁ ଆଇଛୁ ମାନେ ତାର କିଛି ଅସୁବିଧା ହବନି। ତୋର ଯାହା ରୋଗ ଏ ସବୁ ରୋଗର ପୁରା ଗଲୁ ମାରିଦେବି। ଯାହା ତୋର ହେଇଛି ସବୁ ପୁରା ଖୋଲି ଖାଲିକି କହିବି। ଡାକ୍ତର କଣ୍ଡୁ ମହାପାତ୍ର ପାଖରେ ତୋ କିଛି ଲୁଚେଇବୁନି, ତୋ କଣ୍ଡୁ ପୁରା ମାରିଦେବି। ଆବେ ଇଏ କଣ ମକରା ଏକ ଖୋଲିଲାଣି? ଆବେ ତୋତେ କହିଲି ଖୋଲି ଖାଲି କହିବୁ, ତୁ ସାର୍ଟ ଖୋଲିକି ନଙ୍ଗଳା ହବୁ ଏଠି?
ସାର୍, ଆପଣ ତ କହିଲେ ଖୋଲା ଖୋଲି କରିବାକୁ, ସେଥିପାଇଁ ଖୋଲିଦେଲା ଆଉ କଣ।
ହଉ ହଉ, କହିଲୁ କଣ ହେଇଛି ବାବା?
ସାରେ, ମୋର ଜମା ହଜମ ହଉନି, ଭୋକ ହଉନି କି ଶୋଷ ହଉନି, କ'ଣ କରିବି କହିଲେ?
କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି, ବ୍ୟସ୍ତ କାହିଁ ହଉଛୁ? ର ର, ମୁଁ ଟିକେ ଦେଖେ। ଆଉ ଜୋରେ। ଠିକ ଅଛି, ଠିକ ଅଛି, ଠିକ ଅଛି। ପ୍ରେସରଟା ଟିକେ ମାପିଲୁ, ପ୍ରେସରଟା ଟିକେ ମାପିଦେବା। ଫୁଙ୍କିଲୁ ଫୁଙ୍କିଲୁ।
No, no, no.
ଆ ତୋର ତ ପ୍ରେସର ଫ୍ରେସର ସବୁ ଠିକ ଅଛି, ଆଉ କଣ? ଦେଖେଇଲୁ ଦେଖେଇଲୁ, ନାଡ଼ିଟା ଟିକେ ଦେଖେଇଲୁ। ଆବେ ଗଲୁଆ।
ସାରେ।
ତା ନାଁଟା କଣ?
ସାର୍, ହଳଦିଆ ବେହେରା।
ବୟସ?
34 ଖଣ୍ଡେ ହବ।
34। ଏ ଶଳା ତୋର କୁର୍ମି ହେଇଯିବେ। କଣ୍ଡୁ ମହାପାତ୍ର ପାଖକୁ ଯାଇଛନ୍ତି, କିଛି ଔଷଧ ବିନା ଔଷଧରେ ତୋର ଭଲ ହବ। ତୁ ଗୋଟା କାମ କର, 15 ଦିନ ପୁରା ଉପାସ ରହିବୁ।
15 ଦିନ ଉପାସ ରହିବି?
ହଁ।
ଖାଡ଼ା ଉପାସ।
ଖାଡ଼ା ଉପାସ, ପାଣି ଫାଣି କିଛି ପିଇବୁନି କି ଖାଇବୁନି। କୁର୍ମି ମରିଗଲା ପରେ ତୁ ଯାଇ ଖାଇବୁ, ବୁଝିଲା? ଆଉ ବାଳ ଥବ ଯେ ଖାଇବ, ତୋର କିଛି ହବନି, ପଳା। ତାପରେ ମତେ ଆସି ଦେଖା କରିବୁ। ଯା ଯା ଯା, ଓଳି ଖେଇକି ଯାଉନୁ ଏ। ଓଳି ଖେଇକି, ହଁ ହଁ, ଯା। ଏ ଦେଖିଲୁ, ଯା ଯା ଯା, ହଁ।
ସାରେ।
ହୁଁ।
ସେକେଣ୍ଡ ପେସେଣ୍ଟ ଗୋଲାପ ଗୋଲାପ।
ଲେଡିଜ, ଆ ତୁ ଏଠି ଦେଇକି ଯା, ପଦାରେ ଜମା ମୁଁ ନ ଡାକିଲେ ଆସିବୁନି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ସାର୍ ନମସ୍କାର।
ଓ, ହଉ, ହଉ, ବସ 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 ବସ। ତମରି ଭଳିଆ ଲେଡିଜ ତ ଆଇଲେ ଆମ କ୍ଲିନିକ ପୁରା ପୁରି ଉଠିବ। ଆଉ କଣ ହେଇଛି କୁହ କୁହ କୁହ।
ସାର୍, ସେ ଦୁଃଖ କଥା ମୁଁ ତମକୁ କହିପାରିବିନି।
କାନ୍ଦ ନା, କାନ୍ଦ ନା। ତମ କାନ୍ଦ ଦେଖି ମୋ କାନ୍ଦି ପକଉଛି।
ନାଇଁ ସାର୍, ତମେ କାନ୍ଦନି।
ନାଇଁ।
ମୁଁ କହୁଛି।
କଣ ହେଇଛି, କଣ ହେଇଛି?
ସାର୍, ହଉନି।
ହଉନି? କଣ ହଉନି? ଆ
ଭୋକ ହଉନି।
ଭୋକ ହଉନି, ଆଉ କଣ ହଉନି?
ଶୋଷ ବି ହଉନି।
ଭୋକ ହଉନି, ଶୋଷ ହଉନି,
ଆଉ ନିଦ ବି ହଉନି।
ଇରେ ଶଳା, ତିନିଟା ଯାକ ଲକ୍ଷଣ ଏକା ବେଳେ ଦେଖାଉଛି।
No, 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 no.
ହଉ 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 ହଉ, ତମେ କାନ୍ଦନା କାନ୍ଦନା, ତ ମୋ ଛାତି ଫାଟି ଯାଉଛି ଦେଖୁନ। ଓ ହୋ ହୋ, କାନ୍ଦନା। ଓହ, କି ସ୍ପର୍ଶ। ହଉ ହଉ, ବ୍ୟସ୍ତ ହନା, ତମେ ଡାକ୍ତର କଣ୍ଡୁ ମହାପାତ୍ର ପାଖକୁ ଆଇଛ, ସବୁ କଣ୍ଡୁ ରୋଗର ମୁଁ ମାରିଦେବି। ମୁଁ ଗୋଟା ମେଡିସିନ ଲେଖିବି, ହେଲା? ତମେ ତାକୁ ଖାଇବା ପୂର୍ବରୁ ସକାଳେ ଖାଇବ, ଖରାବେଳେ ଖାଇବା ପୂର୍ବରୁ ଖାଇବ, ରାତିରେ ଖାଇବା ପୂର୍ବରୁ ଖାଇବ। ସେ ରୋଗର ଗଲୁ ମରିଯିବ ଟୋଟାଲି। ତିନିଟା ଲକ୍ଷଣ ମାନେ ମୁଁ ଜାଣି ସାରିଲିଣି, 25 ବର୍ଷର ଡକ୍ଟର। ଓ, ଏତେ ଦିନେ ମୋ କ୍ଲିନିକଟା ପୁରି ଉଠିଲା। ଏ କ୍ଲିନିକରେ ଯୋଉ ସୁବିଧା, ଗୋଟା ରୋଗ ସାଙ୍ଗରେ ଆଉଟା ରୋଗର ମାଗଣା ମୁଁ ଚେକଅପ୍ କରୁଛି। ହଁ, 25 ବର୍ଷର କଣ୍ଡୁ ମହାପାତ୍ର ଡାକ୍ତର ମୁଁ। ରୁହ ରୁହ ରୁହ, ମୁଁ ଟିକେ ମାପ ଯନ୍ତ୍ର ପକାଏ, କାନରୁ ଖସି ଯାଉଛି। ରୁହ ରୁହ ରୁହ, ମୁଁ ଟିକେ ମାପି ଦିଏ, ମାପି ଦିଏ, ମୁଁ ଜାଗାରେ ମାପି, ବ୍ୟସ୍ତ ନା ତମେ ଆଖି ବନ୍ଦ।
ସାର୍।
କଣ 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 ହେଲା କଣ?
ମୋର ନୁହଁ।
ତମର ନୁହଁ?
ମୋ ଭାଇର।
ଭାଇର? ମନେ ମନେ କଣ ନାହିଁ କଣ ଭାବି ଦେଇଥିଲି, ଦି ଚାରି ଥର ଖଣ୍ଡେ କ୍ଲିନିକ ଆଡେ ଆଇଥାନ୍ତା। ନା, ଇଏ ହବନି। ଭାଇ କି ଆଣିଛ?
ଆଣିଛି ଯେ।
ତମ କାନ୍ଦ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ଭାଇ।
ଚାଉଳା କନ୍ଦୁଆ ଡକ୍ଟର, ମୋ ଭଉଣୀକି କୁଣ୍ଡେଇଛୁ, ଦେବି ଯେ।
ଓହୋ, ଇ କିଏ କିଏ?
ସାର୍, ଇଏ ମୋ ଭାଇ। ଭାଇ, ଆ ଆ ବ ବ।
ଓହୋ, ତାହେଲେ ଆଲି ଭୋକ ପୋକ ଥୋତ ହଉନି। ଓହୋ, ଏଇଟାକୁ ଦିନକୁ 3 ଟାଇମ ଦବ ଖାଇବାକୁ।
ତିନି ଟାଇମ୍?
3 ଟାଇମ ଖାଇବ, ହେଲା? ହଲ ହଲ, ମୁଁ ଟିକେ ହଲେଇ ଦିଏ।
No, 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 no.
କ୍ଲିନିକ ମଧ୍ୟରେ ମଧ୍ୟରେ ଟିକେ ଆଥିବ ହେଲା, ଟାକଲି କଥା। ଏ ଇଲେ ଇଲେ, ଦାନି ଦଉଛି, ଦାନି ଦଉଛି, ଯା ଯା ଯା। ଓ।
ଶଳା, ଏତେ ଦିନେ କ୍ଲିନିକ ଗୋଟା ମାଲ ଆଇଛି। ହେ କଙ୍କାଳ ଠାକୁର, ତୁ ଏମିତିଆ ପଠା। ଓ, ମୋ କ୍ଲିନିକ ତ ପୁରା ପୁରୀ ଉଠିବ ଛୁଆ ପିଲାରେ। ଓ ମକରା କିରେ?
ହଁ ସାରେ।
ଆ ଆ, ଆଇଲୁ?
ହଁ ସାରେ।
ତୁ ବାହାରେ ଥିଲୁ?
ହଁ ସାରେ, ଜଗିଥିଲି ବା।
ସେଟା ସବୁବେଳେ କାଇଁ ହଲଉଛୁ? ଟିକେ ଛାଡ଼ିଦେ କିଛି ସମୟ ପାଇଁ। ତୁ କଣ ଦେଖିଛୁ କି? ଦେଖିଛୁ?
ସାରେ, କୋଉଠି ଦେଖେଇ ଦେଲେ କି?
ହଉ ହଉ। ଆରେ ଗଲୁଆ।
ସାରେ।
3 ନମ୍ବର ପେସେଣ୍ଟକୁ ଡାକିଲୁ।
ଅଧା ମାଇକିନାଟା ଭଳିଆ ଲାଗୁଛି।
ଓହୋ, ହଉ ହଉ, ତୁ ପଦାକୁ ଯା, ପଦାକୁ ଯା, ପଦାକୁ ଯା।
ସାରେ, ଆରଥରିକ ମତେ।
ନାଇଁ ନାଇଁ ନାଇଁ, ତୁ
ନାଇଁ ସାରେ, ମୁଁ ଯିବିନି।
ସାରେ।
ଓହୋ ହୋ, ତମେ ଝିଅ ପିଲା କାଇଁ ଗୋଡ଼ ତଳେ ପଡୁଛ? ତମର ତ ଜାଗା ଅଲଗା ଜାଗାରେ ଆଉ। ହଉ ହଉ, ଆସ ଆସ ଆସ।
ସାରେ, ତାଙ୍କୁ ଗୋଟେ ମହୁମାଛି ମାରି ଦେଇଛି।
କୋଉଠି ମାଇଲା?
ସେଇଠି ମାରିଛି।
ସେଇଠି କୋଉଠି କହିଲେ ସିନା ମୁଁ ଔଷଧ ଦେବି।
ସାରେ, ସେଇଠି ମାରିଛି।
ସେଇଠି ପୁଣି ସସ୍ପେନ୍ସ ଭିତରେ କୋଉ ଜାଗା କହୁନ? ଓହୋ ହୋ ହୋ ହୋ, ଆ ବୁଝିଲି ବୁଝିଲି।
ହଉଛି।
ବିନ୍ଧୁଛି ବିନ୍ଧୁଛି, ଏ ବିନ୍ଧିବ ଆଉ, ସେ ଜାଗା ସେଇଆ ଆଉ, ସେ ଜାଗାରେ ମାଇଲେ ସେ ବିନ୍ଧିବ ଆଉ। ତମେ ତାହେଲେ କଣ ଚାହୁଁଛ?
ମୁଁ ଚାହୁଁଛି ବିନ୍ଧାଟା କମିଯାଉ, ହେଲେ ଫୁଲାଟା ନ କମୁ।
ଶଳା, ଫୁଲା କମିବନି ତାହେଲେ ପାଇଛି ମଜା ଆଉ। ହଉ ହଉ ହଉ, ଡାକ୍ତର କଣ୍ଡୁ ମହାପାତ୍ର ପାଖକୁ ଆଇଛି ମାନେ ସବୁ ହବ। ଏଇ ଯୋଉ ଔଷଧଟା ଦଉଛି, ରାତିରେ ଶୋଇବା ପୂର୍ବରୁ ଥରେ ଲେଖା ମାରିବ, ହେଲା?
ଆରେ, ବିନ୍ଧା କମିଯିବ ତ?
ହଁ, ବିନ୍ଧା କମିଯିବ, ଫୁଲା ରହିବ। ଫୁଲା ରହିଲେ ତ ଭଲ ତମେ କହୁଛ ଆଉ। ଯା ଯା, ହଁ, ଯା ଯା ଯା, ହଁ ହଁ ହଁ, ଆଉ ଯଦି ମାରିଲା କୋଉଠି ଆସିବ, ହଁ, ମଝିରେ ମଝିରେ ଯା ଯା।
हेलो, क्या हुई? तीनटा मुंड कर दिस। अरे हाँ हाँ, ज्यादा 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 पानी डाल दो। हाँ, मैं डॉक्टर पास आइस, काम बढ़ा के जाता हूँ।
କଣ ଆଇଲାଣି, ହାଣିବ କହିଲାଣି ଶଳା, କାମ ବଢେଇକି ଡାକ୍ତର ଯିବ କହିଲାଣି। ମତେ ଭାରି ଡର ଲାଗିଲାଣି। ହେଇ ହେଇ, ଧୈର୍ଯ୍ୟ ଧ, ଦେଖିବା।
साला ये डॉक्टर का नाम और क्या? साला डॉक्टर को नाकुंड हुई। साला क्या है डॉक्टर?
ଏ ମକରା ରବେ କ୍ୟା କଇସ୍।
सलाम अलैकुम, सलाम अलैकुम, सलाम अलैकुम डॉक्टर साहब, यहाँ पर बैठू।
ହଁ, ବସ ବସ ବସ। କଣ ହେଇଛି କଣ?
मेरा हाथ काट दिस और जब बकरी काट काट कर साला है चपड़े में हाथ कट गया।
ଓ, ଛେଳି କାଟିଲା ବେଳେ ହାତ କଟି ଯାଇଛି।
साला खून भाई, खून भाई।
ଏ ମକରା, ଏବେ ସେ ଛେଳି କାଟୁଥିଲା, ମୋ ପ୍ରାଣ ଭାଇ ଭାବିଲି ଉଡେଇ ଦବ ଆଉ। ହଉ କାମ, ବ୍ୟସ୍ତ ନା, ବ୍ୟସ୍ତ ନା। ଏ ମକରା, ତାଙ୍କର ଟିକେ ବ୍ୟାଣ୍ଡେଜ କରିଦେଲୁ।
सर, जल्दी बैंडेज कर से मेरा और दो बकरी काट गया।
ଏ ଶଳା କାଟିଦବ। ଯା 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 ଯା, ବ୍ୟାଣ୍ଡେଜ କର କର କର।
बैंडेज करो, डरता क्या है? हो गई?
ସାର୍।
ହଁ, होगिस होगिस।
अच्छा डॉक्टर साहब, कितना रुपया हुआ?
ये 200 रुपया।
रुपया नहीं है।
नहीं लाई।
तुम जाएगी?
हाँ।
चारटा गोड़ और मुंड लेकर खाए कर खाई मैं आइस।
हाँ, जा जा जा।
सलाम अलैकुम, सलाम अलैकुम।
ହଁ ହଁ, ଯା ଯା ଯା। ଛେଳି କାଟିକି ଆଇଛି, ତୁ ମତେ ଛାନିଆ କରିସାରିଲୁଣି। ହେ ଆବେ ଗଲୁଆ।
ସାରେ।
ଏବେ କଣ ପେସେଣ୍ଟ ସରିଗଲା ନା କଣ? ଆଉ ପେସେଣ୍ଟ ଡାକୁନୁ।
ଅଛନ୍ତି, ଅଛନ୍ତି।
ଆଉ ଡାକୁନୁ ଡାକୁନୁ, ଖାଲି ତ ହଲିବୁ ଆଉ।
ମଥୁରୀ ଷଣ୍ଢ, ଚତୁରୀ ଷଣ୍ଢ, ଭିତରକୁ ଆସ।
ସାର୍, 5 ବର୍ଷ ହେଲାଣି ମୋର शादी को, साला बच्चा पैदा ना करिस।
ଏ ଶଳା ପେଦା କରିପାରିସ୍?
କରିସ୍ ନାହିଁ।
ଏ ଶଳା ଗମ୍ଭୀର ସମସ୍ୟା। ବସ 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 ବସ।
हमको शादी कर दिस।
ଏ ଶଳା ବ ବ।
ସେମିତି କହିବୁନି କହୁଛି।
ଯନ୍ତ୍ର ପରୀକ୍ଷା କରିବା, ଦେଖିବା କାଇଁ ପିଲା ହଉନି।
ସେ କାଇଁ ମୋ ଦୋଷ ଦଉଛି?
झूठ बात बोल के हमरे को शादी कर दिस।
ଯାଉଛି ଯାଉଛି, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ।
फंसा दिस सर, हम सहना ना कर पास। फंसाइस तुमिस।
ଆଚ୍ଛା, ତମ ନାଁ କଣ ବାବା କହିଲ?
ମଥୁରୀ ଷଣ୍ଡ।
ଓହୋ, ମଥୁରୀ ଷଣ୍ଡ। ବୟସ?
3 କୋଡ଼ି 6।
600 ଟଙ୍କା, 6ରେ 6। ଆଁ? ହଉ, କଣ ହଉଛି ତମର? କାମ କରୁଛି, ଯନ୍ତ୍ର କାମ କରୁଛି?
ମୁଁ କିଛି କହିପାରିବିନି।
କହିପାରିବନି? ଓ, ସିଏ କହିବ। ଆଁ? ଓହୋ, ଯିଏ ଗାଡି ଚଲଉଛି ସିଏ କହିବ ଆଉ। ଆଁ? ତମର ଗାଡି ଷ୍ଟାର୍ଟ ହଉଛି? ହଉଛି।
ମୋର ସବୁ ଠିକ।
और बच्चा पैदा का ना।
ହଉ ହଉ, ରୁହ ରୁହ ରୁହ। ତମ ନାଁ କଣ କହିଲ?
ମୋ ନାଁ ହଉଛି ଚତୁରୀ ଷଣ୍ଢ।
ଶଳା, ସବୁ ଦି ଜଣ ଯାକ ତ ଷଣ୍ଢ, ପୁଣି ପିଲା ହଉନି କଣ? ମକରା।
ସାରେ।
ତୁ ପଦାକୁ ଯା। ଏସବୁ ବିଶିଜ ଭାରି ଖପରା ଜିନିଷ, ତୁ ଏସବୁ ଅଳିଆ ଜିନିଷରେ ପଶନା। ଖାଲି ତୁ ହଲଉଛୁ, ପଳେଇଲୁ। ପଦାକୁ ଯା।
ଜାଣିଥିଲି।
ଯା ଯା ଯା, ପଦାକୁ ଯା, ପଦାକୁ ଯା, ପଦାକୁ ଯା। ତ ଚତୁରୀ ଷଣ୍ଢ, ବୟସ 2।
20।
ଏ ଶଳା 15 ବର୍ଷରେ ବାହା ହେଇଛି। ହଉ ହଉ, 5 ବର୍ଷ ହେଇଗଲାଣି।
Yeah.
ହୁଁ, ବସ ବସ।
ଲେଫ୍ଟ ରାଇଟ୍ କରିସ୍।
ଶଳା
हमरो को मारिस।
ଶଳା, ହାତ ଗୋଡ଼ ତ ଉଠୁଛି, ଆକ୍ଚୁଆଲି ମଝି ଗୋଡ଼ଟା ତୋର ଉଠୁନି, ଆଉ କଣ? ଏଇଆ ତ କଥା, ଆଉ କଣ ଆଁ?
ସାର୍, କଣ କରିସ୍?
କରିସି ର, କରିସି। ଛୁଆ ହବା କେସେ? ଛୁଆ ହବ ବା, ଆଉ ଛୁଆ ତୋର ହବ ଯେମିତି ହଉ। ଡାକ୍ତର କଣ୍ଡୁ ମହାପାତ୍ର ପାଖକୁ ଆଇଛୁ, ଛୁଆ ହବନି? ଛୁଆ ନେଇକି ଯିବୁ ତୁ ଏଇଠୁ ଆଉ।
ସାର୍, का हुइस?
का हुइस रुकु, का हुइस मैं देखिस, तुम रुकुस, तुम देखाएगा हम देखेंगे। का हुइस, का हुइस?
फंसा के।
साला फंसा के शादी क्या है? ତା ପ୍ରେସର ଟିକେ ଦେଖିବା, ଟିକେ ପ୍ରେସର ଫୁଙ୍କି ଫୁଙ୍କି ଏଟାକୁ।
No, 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 no.
ଆଉ ତ ବିପି ହାଇ ଅଛି। ଆକ୍ଚୁଆଲି କଥା କଣ ଜାଣିଲ? ଇଏ ଥଣ୍ଡା ରହୁଛି, ତମେ ଗରମ ରହୁଛ।
ସାର୍, ये का हुइस?
ତା ମାନେ ଥଣ୍ଡା ଗରମ ହଉଛି, ସେଟା ଫାୟାରିଂ ହେଇଯାଉଛି, ଏକ୍ସଟ୍ରା ଫାୟାରିଂ ହେଇଯାଉଛି, ହେଲା? ଏ ରହୁନି ଆଉ କଣ? ତାର ଯୋଉ ମଝି ଗୋଡ଼ଟା, ତାକୁ କାମ କରିବାକୁ ପଡିବ। ଶଳା, ଇଏ ଡାକ୍ତର ପାଖକୁ ଯିଆ ହେଇଛି, ପିଲା ଯଦି ସିଏ ନ କରିପାରିବ, ଡାକ୍ତର କରିଦବ ପିଲା। ହଁ, ବ୍ୟସ୍ତ ହୁଅନା। ତମେ ଟିକେ ପଦାକୁ ଯାଅ, ମୁଁ ମ୍ୟାଡାମଙ୍କର ଚେକଅପ୍ କରେ, ତାପରେ ତମର କରିବି।
କାଇଁ, ମୁଁ ଏଇଠି ରହିଲେ?
ନାଇଁ ନାଇଁ ନାଇଁ, ରହିଲେ ହବନି ସାର୍। ମୁଁ ଡାକ୍ତର ନା ତମେ ଡାକ୍ତର? ସାର୍, କରି କରି ତ ଏତେ ଦିନ 5 ବର୍ଷ ହେଲା ହଉନି, ପୁଣି ମୁଁ ଚେଷ୍ଟା କଲା ବେଳକୁ ତମେ କହୁଛ ମୁଁ କରିବି। କଣ କରିବ? ଯା ପଦାକୁ ଯା। ହଁ ମ୍ୟାଡାମ, ଟିକେ କ୍ଲୋଜ।
କ୍ଲୋଜ ହୁଇସ୍।
ହଁ, କ୍ଲୋଜ ହୁଇସ୍, କ୍ଲୋଜ ହୁଇସ୍। ଆମେ ତୁମର ନାଡ଼ି ପରୀକ୍ଷା କରିସି, ତାପରେ ଦେଖେ ପିଲା କାହିଁ ନେଇ ହୁଇସ୍। ଆକ୍ଚୁଆଲି ମ୍ୟାଡାମ, ପିଲା ହବ ତମର। ଆଇଲା ଆଇଲା, ଟିକେ ଠିଆ ହେଲା। ରୁହ ଟିକେ, ମୁଁ ଦେଖେ ତମର ତାପମାତ୍ରାଟା ମୁଁ ମାପେ ଆଗେ। ଟିକେ ଛାତିରେ, ମୋ ଛାତିରେ ମୁଣ୍ଡଟାକୁ ଥୁଅ।
अरे सर, का करिस?
ସିଏ ମାରିବ।
हमरा पति आ जाइस।
पति नहीं आएगा, मैं पदा को भेज दिया। तुम इधर, तुम इधर।
आ जाइस।
रुओ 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 रुओ, ଗରମ କେତେ ମୁଁ ଦେଖେ। ଓ, ପିଲା ହବନି। 6 7। ଇରେ ଶଳା, ଇରେ ଶଳା, ଇଏ କଣ, ଇଏ କଣ?
ମତେ ପଦାକୁ ପଠେଇ ତୁ କଣ ଏଟା କୁଣ୍ଢେଇକି ଧରିଛୁ?
ହେ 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 ହେ, ମଉସା ମଉସା ମଉସା, ତମର ପିଲା ନାଇଁ, ଏ ସବୁ ଭାଇ ଭାଇ ଜେଜ, ନାଇଁ ନାଇଁ, ଭାଇ ଭାଇ ଭାଇ, ତମର ପିଲା ଦରକାର ନା ନାଇଁ?
ମଉସା?
ମଲା, ଡାକ୍ତର ଯଦି ଟିକେ ପରୀକ୍ଷା କଲା ପିଲା ହବା ପାଇଁ, ତମେ ଏମିତି କାହିଁ ହଉଛ? ଡାକ୍ତର କଣ କରି ପକେଇଛି କିଛି?
ଡାକ୍ତର
କିଛି କରିନି, ଖାଲି ତାପମାତ୍ରା ଦେଖୁଥିଲା, ଖାଲି କୁଣ୍ଢେଇଛି, କୁଣ୍ଢେଇ ତାପମାତ୍ରା ଦେଖୁଥିଲା, କିଏ ଗରମ ଆକ୍ଚୁଆଲି ରହୁଛି। ହଁ, ବସ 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 ବସ, କିଛି ନାହିଁ, କିଛି ନାହିଁ, ଛାଡ଼, ଔଷଧ ନେବି, ଔଷଧ ଦେବି। ଔଷଧ।
ए जानू, हमारा कुछ दोष नहीं।
ହଁ, ଏଇ ଯୋଉ ଭିଟାମିନ୍ ଔଷଧଟା ମୁଁ ଦଉଛି, ମଝି ଗୋଡ଼ ଯୋଉ ଉଠୁନି ସେ ଉଠିବ। ଏଇ ଗୋଟା ଖାଇଲେ ଉଠିବ, ଆଉ କଣ ହେଲା? ସକାଳୁ ଉଠିବ, ଏଥିରୁ 3 ବୁନ୍ଦା ଅଧ ଗିଲାସ ପାଣିରେ ପୁରେଇବ, ଯାହା ହବ ଗୋଳେଇକି ଅଧା ଢାଳିଦବ, ଅଧା ଢାଳି ଦେଇ ଯାହା ବଳିବ ତାକୁ ପିଇବ। 3 ଦିନ କରିବ, ତାପରେ ଆସିବ, ଦେଖିବା କେମିତି ପିଲା ହବନି। ଆଉ ମଝିରେ ମଝିରେ ମ୍ୟାଡ଼ାମକୁ ଟିକେ କ୍ଲିନିକ ଆଡ଼କୁ ଛାଡ଼ିବ। ଯଦି ତମର କିଛି ସର୍ଟେଜ ରହିଲା, ଡାକ୍ତର ପଛରୁ ତାକୁ ଦବ, ଭିଟାମିନ୍ ଦବ, ଅଲଗା କିଛି ବୁଝ ନା। ଭିଟାମିନ୍ ଡାକ୍ତର ଦେଲେ ସେ ହେଇଯିବ, ତମକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ଆମେ ମକରା ତ ନୁହଁ, ମୁଁ ସବୁ ପରିଶ୍ରମ କରି 25 ବର୍ଷର ଏକ୍ସପିରିଏନ୍ସ। ଡାକ୍ତର KBP କେହି ବୁଝି ପାରିବେନି, ଆଉ ତମେ କୋଉଠି ବୁଝିବ? ସିଏ ଆଇଲେ ପିଲାଟି ହେଇଯିବ। ଯା ଯା ଯା, ନିଅ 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 ନିଅ, ତମ ମଝି ଗୋଡ଼ ଭଲ କିନା ଉଠିବ। ଯା ଯା ଯାଅ ଯା ଯା। ହଁ ହଁ ହଁ, ଓ କି ରଙ୍ଗ ତୋର! ଓ ଏ, ଏ, ଏ। କଲୁଆ।
ସାରେ।
ଡାକ ଡାକ, ନେକ୍ସଟ ପେସେଣ୍ଟ ଡାକିଲୁ।
ହଁ ସାର୍, ଡାକୁଛି। ନୀଳମଣି, ଆସ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ସାର୍, ମୁଁ ଆପଣ ଆଗରେ ବସିଛି, ଆପଣ ମତେ ଦେଖୁନାହାନ୍ତି।
ସାର୍, ଆଗରେ ବସିକି ଫୋନ କରୁଛି ବା। କଣ ହେଇଛି, କଣ ହେଇଛି କହିଲୁ?
ପାଟି ଦରଜ ହଉଛି।
ଦରଜ ହଉଛି?
ଆଜ୍ଞା।
ଦେଖେଇଲୁ ପାଟି। ଏ, ଆ ପାଟିକୁ ମୁହଁରେ ପୁରେଇ ଦବୁ ନା କଣ? ଦୂରେଇକି ଦେଖା। ହଁ, ସେଇଠି ଦେଖେଇଲୁ। ନା, ଆହୁରି ପଛକୁ ଯା। ଆହୁରି ପଛକୁ ଯା। ହଁ, ଆହୁରି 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 ପଛକୁ, ଆହୁରି ପଛକୁ। ହଁ ହଁ, ଆ ଆ, ଏଥରକ ଆ। ପାଖକୁ ବ, ପାଖକୁ ବ। ବା, ନୀଳମଣି ନାଇଁ ପାଦୁକ। ହଉ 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 ହଉ, ତମେ ଦିନକୁ କେଇଟା ଗୁଟୁକା ଖାଉଛ?
40-50ଟା ଖାଉଛି ଆଉ।
କାଇଁ 150 ଖାଉନ?
ଏବେ ପ୍ୟାକେଟ ଅଛି, ଖାଇବି।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି ବାପା, ସେଗୁଡ଼ା ଜମା ଆଗକୁ ତୁ ବଢା ନା। ନାଇଁ ପା, ପୁଣି ପାନ ବାହାର କଲାଣି। ପକେଟ ପୁରା, ପକେଟ ନାଇଁ, ପକେଟ ପୁରା। ଆମେ ଡାକ୍ତର, ଆମେ ଖାଇବୁ। ପକେଟ ନାଇଁ ନାଇଁ ନାଇଁ, ପକେଟ ପୁରା, ପକେଟରେ ପୁରା। ତୁ ଖାଇବୁ? ଆଉ ଖା, ପୁରା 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 ପେଟି ପୁରା ଧରି ବୁଲୁଛି ଆଉ। ହଉ ହଉ ହଉ, ତୁ ଦିନକୁ କେତେଟା ଖାଉଛୁ ଗୁଟୁକା? 40ରୁ 50ଟା ଖାଉଛୁ। ତୁ ଗୋଟା କାମ କର, ଆଜିଠାରୁ 150ରୁ 300 ଗୁଟୁକା ଖା। କେଇଟା ଖାଇବୁ?
150 300।
150ରୁ 300 ଗୁଟୁକା। ସ୍ୱାସ୍ଥ୍ୟ ଭଲ, ପାଟି ଯୋଉ ଦରଜ ହେଇନି ସିଏ କମିଯିବ ପୁରା।
ତୁ ତ ନିଜ ଉପରକୁ ପଳେଇବୁ ଆଉ। ହଁ, ଶୀଘ୍ର ଉପରକୁ ପଳେଇବୁ ହେଲା। ଯାଇ ସେଠି ତ ଜେଜ ଯୋଉ ନାହିଁ, ତାର ସାଙ୍ଗରେ ଖେଳିବୁ। ଖେଳିବୁ କି ଜେଜ ସାଙ୍ଗରେ? ହଁ, ଯାଇ ଏଇଟା ନେଇଯା, ମୁଁ ଲେଖି ଦଉଛି ହେଲା। ଏ ଯୋଉ ନିଶା ପାନ ଦୋକାନ ଗୋଟା ଅଛି ଆମ ଏଇ ଆଗରେ ହେଲା, ନତକେଇରେ, ତାରି ପାଖରୁ ଏସବୁ ଗୁଟୁକା ଦେଖେଇ କାଣି ଯା ଯା ଯା, ଓଳି ଖେଇକି ଯା, ଓଳି ଖେଇ ଯା। ହଁ, ଭାରି ଭକ୍ତି। ହଁ, ତୁ କହୁନ ଯିବୁ, ଖାଲି ମତେ ଖବର ଦବୁ ହେଲା। ଯା ଯା ଯା, ହଁ, ଯା ଯା। ନେକ୍ସଟ ପେସେଣ୍ଟକୁ ଡାକରେ।
ଚମ୍ପି ବେହେରା ଆସ।
ସାରେ।
କି ଶଳା, କଣ ହେଇଛି?
ସାରେ, କଷି ବକେଟେ ବି ନାହିଁ। 6 ବର୍ଷ ହେଲା ବାହାଘର ହେଲାଣି, କିଛି ନାହିଁ ସାର୍।
ଇଏ ତ ଏ ବୟସରେ ମୁଁ ବି ପାରିବିନି, ଏ ମାଲକୁ ମୁଁ ତ ପାରିବିନି।
ସାର୍, ଆପଣ ବୁଝନ୍ତୁ, ମୁଁ ଯାଉଛି।
ନାଇଁ ନାଇଁ।
ମୁଁ ଯାଉଛି।
କର।
ମୁଁ ଯାଉଛି।
ଏ ଶଳା, ଇଏ ମେସିନ୍ କି ମୁଁ କଣ ଚଲେଇବି? ନାଇଁ, ହଉ ମାଉସୀ, କଣ ତମର କଷି ମାନେ ତମର ପିଲା ଦରକାର ଏଇ ବୟସରେ?
ମୋର ନୁହଁ ସାରେ, ମୋ ବୋଉର।
ବୁଝିବା ଭୁଲ ମୋର। ହଉ, ଆଉ ବୋଉ କାଇଁ?
ଅଛି ବାହାରେ।
ଆଉ ଡାକୁନ। ହଁ, ଡାକ ଡାକ, ଆଣ ଆଣ, ଡାକ।
ବାବା ଆ।
ହଁ, ଇଏ ତମ ବୋଉ?
ଏଇ ସାରେ ମୋ
ହଉ, ଆଉ ତମେ ଏକରେ କାଇଁ ବସିଲ? ତମର କଣ ପିଲା ଦରକାର? ତାଙ୍କର ପିଲା ଦରକାର। ତମେ ସେକରକୁ ଯାଉନ, ସିଏ ଏକରକୁ ଆସିବେ। ଯା ଯା ଯା। ହଁ, ଧୀରେ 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 ଧୀରେ। ହଁ, ପାଖକୁ ନାଗିକି ବସ, ନାଗିକି ବସିଲେ ଉଷୁମ ବଢିବ, ବୁଝିଲା? ହଁ, ତାଙ୍କ ବୟସ କେତେ? 27 ଜମାରୁ। ହଉ, ତମ ସ୍ୱାମୀ କଣ କରୁଛନ୍ତି?
ସେ ବାହାରେ ଅଛନ୍ତି।
କେତେ ବର୍ଷ ହେଲାଣି ବାହାରେ ଅଛନ୍ତି?
6 ବର୍ଷ ହେଇଗଲାଣି।
ଶଳା, 6 ବର୍ଷ ହେଲାଣି ସ୍ୱାମୀ ତ ବାହାରେ ଅଛି, ଶଳା ଛୁଆ କେମିତି ହବ? ମାଉସୀ, ତମ ପୁଅ ପଦାରେ 6 ବର୍ଷ ହେଲାଣି, ତମେ ଡାକ୍ତରଖାନା ଧରି ବୁଲୁଛ, ଆଉ ପିଲା କେମିତି ହବ? ମ ସିନା କଣ ହେଲେ ସିନା, କଣ ଘଟଣା ଘଟିଲେ ସିନା କଣ ପିଲା ହବ।
ସାର୍, ଆପଣ କଣ କରିବେ?
ମାଉସୀ, ତମ ପୁଅ କଣ କରୁଛି?
ମୋ ପୁଅ ଗୁଜୁରାଟ ସୂତା ମିଲ୍ ଅଛି।
ଶଳା, ସିଏ ତ ସେଠି ଯାଇ ସୂତା ମିଲ୍ ଚଲେଇଛି, ଘରେ ମେସିନ୍ ଚଲେଇବ କିଏ? ଆଉ ତମ ପୁଅ କେବେ ଆସିବ କେବେ?
ସିଏ କଣ ଆସୁଛି ବାବା?
ଆଉ?
ସିଏ ବା କଣ ଭାଡୁଅ କଲରେ କଥା ହଉଛି।
ଓହୋ, ସେଟା ଭାଡୁଅ କଲ୍, ଭିଡିଓ କଲ୍।
ଓହୋ, ଭିଡିଓ କଲ୍ କରୁଛନ୍ତି ତାହେଲେ। ତମର ଥାଉ, ମୁଁ ବୋଉର ଟିକେ ପରୀକ୍ଷା କରେ ହେଲା, ତାପରେ ଦେଖିବା କଣ ହଉଛି ଆଉ କଣ। ନହେଲେ କ୍ଲିନିକରେ ରହିବ କିଛି ଦିନ ଆଉ କଣ ହେଲା, ରହିଲେ ହବ। ପୁଅ ସିଆଡ଼େ ଥାଉ, ହେଇଯିବ ହେଲା। ହୁଁ, ହବ। ଡାକ୍ତର ପଣ୍ଡୁ ମହାପାତ୍ର କେବିପିଟି, କେହି ବୁଝିପାରିବେନି ଆଉ, ସବୁ ହବ। ତମେ ଟିକେ ପଦାକୁ ଯାଉନ, ମୁଁ ଟିକେ ବୋଉର ଚେକଅପ୍ କରିବି।
ଏକୁଟିଆ?
ହଁ, ଡାକ୍ତରଙ୍କ ସବୁ ଆଗେ, ସମସ୍ତଙ୍କ ଆଗରେ ଦେଖିବ ନା କଣ? ସିଏ ଲୁଚିକି ଦେଖିବ ନା ଆଉ। ଯାଅ ଯାଅ, ପଦାକୁ ଯାଅ, ଯାଅ, ଡେରିରେ ଆସିବ ହେଲା, ମୁଁ ଡାକିଲେ ଆସିବ। ହଁ। ଆଚ୍ଛା ମ୍ୟାଡ଼ାମ, ଏ ଡାକ୍ତର ପଣ୍ଡୁ ମହାପାତ୍ର ପାଖକୁ ଯାଇଛ ମାନେ ତମ ପରୀକ୍ଷା ନ କଲେ କେମିତି ହବ?
ଓହୋ ସାର୍, ଆପଣ ଏମିତି ନାଳୁଆ
ଓହୋ, ଡାକ୍ତର ତ ସେଇଆ, ତମେ ଜାଣିବ କୋଉଠୁ? ପରୀକ୍ଷା ମୁଁ କରେ ଆଗେ। ଓହୋ, ହବନି, ମୋ ପାଖକୁ ଆଇଛ ମାନେ ସବୁ ହବ, ବ୍ୟସ୍ତ କାହିଁ ହଉଛ? ମୁଁ ଖାଲି ଟିକେ ଦେଖିଦିଏ। ଓ ଓ ହୋ ହୋ, କି ଶାନ୍ତି! ଉଠିଲ ଉଠିଲ ଟିକେ। ଓହ, ମୋ ଆଖି ଆଖି ଦେଖିଲ ଟିକେ।
ଓହୋ ସାର୍, ଆପଣ ଏମିତି
କଣ ହଉଛି ଦେଖ। ପିଲା ହବ, ତମେ ଆଇଛ ଡାକ୍ତରଖାନା, ପିଲା ହବ, ତମେ ଏମିତି କାହିଁ ହଉଛ? ମୁଁ ଯାହା କହୁଛି, ମୁଁ ଡାକ୍ତର ନା ତମେ ଡାକ୍ତର? ହଁ, ମୋ ଆଖି ଆଖି
ଆଖି ମିଶେଇଲେ କଣ ପିଲା ହେଇଯିବ?
ହଁ, ତମେ ଦେଖ ଆଗେ ଡାକ୍ତର କଣ କରୁଛି। ଡାକ୍ତର ସବୁ କରିଦବ। ଆଖିରେ ଆଖି କଣ ସବୁ ଦୁନିଆ ଜିନିଷ ଡାକ୍ତର କରିଦଉଛି, ତମେ ଜାଣିପାରୁନ।
ଓହୋ ସାର୍।
ନା, ଓହୋ, ଆଉ ଟିକେ। ଓହୋ।
ଓହୋ ସାର୍, କଣ କରୁଛନ୍ତି ଯେ?
ଓହୋ, ସେମାନେ ସବୁ ହବ, ଖାଲି କ୍ଲିନିକ ଆସିଲେ ହେଲା। କିଏ ଗୋଟେ ଟାଣୁଛି ନା କଣ? ହଁ, କୁଆଡ଼େ ଯିବ? ଟାଣ ଲାଗିଲା କଣ? ଟାଣ ଲାଗୁଛି କଣ? ଇ ମାଉସୀ, ତମେ?
ଯୋଗନି ଖିଆ, ଝାଡା ଖିଆ ରହିଗଲା ଡାକ୍ତର, ତୁମ ବୋଉକୁ ଚେକଅପ୍।
ନା ନା ମାଉସୀ, ତମର କହିଲ ପିଲା ଦରକାର ତ?
ମୋର ପିଲା ଛୁଆ ଆଉ ଦରକାର ନାହିଁ।
ତମର ଟାଣ ଲାଗିଲା। ହଉ ହଉ, ନା। ଔଷଧ ନେଇକି ଯାଉନ।
ଦରକାର ନାହିଁ ତୋ ଔଷଧ।
ନା, ଟିକେ ନେଇ ଯାଉନ, ବୋଉକୁ ଟିକେ କହୁନ ଔଷଧ ନେଇଯିବି। ମାଉସୀ, ଏ ମକରା, ମକରା ରେ।
ସାରେ।
ଆ ଆ ଆ, ତୁ ଖାଲି ହଲୁଥା ଜାଣିଲୁ। ଆରେ ଗଲୁଆ।
ସାରେ। ସାର୍।
ତୁ କଣ ଦେଖିଛୁ କି?
ନାଇଁ ସାର୍, ସାର୍।
ଦେଖିନି ତ?
କିଛି ଦେଖିନି।
ନାଇଁ, ନାଇଁ।
ଯୋଉ ବୁଢ଼ୀଟା ନୁହଁ, ଖାଲି ତମକୁ ଠକିନେ ମାରିଲା ବେଳେ ଦେଖିଥିଲି।
ଶଳା ଦେଖିଦେଲା ବେ। ଏଇ ଗଲୁଆ।
ସାରେ।
ଏ ନେ ନେ, 10 ଟଙ୍କା ନେ, ତୁ ଖର୍ଚ୍ଚ କରିବୁ, କାହାକୁ କହିବୁନି ହେଲା। ନେ ନେ, 20 ଟଙ୍କା ନେ ହେଲା, 20 ଟଙ୍କା ନେ, ପକେଟରେ ପୁରା, ପକେଟରେ ପୁରା ହେଲା। ଆଉ କହିବୁନି, ବୁଢ଼ୀଟା ମାଇଲା, କହିବୁନି। ଗଲୁଆ, ଆଉ ପେସେଣ୍ଟ ଅଛନ୍ତି ନା ପଳେଇଲେ ସବୁ?
ଅଛନ୍ତି ସାର୍, ଅଛନ୍ତି।
କେତେ, 83 ନା 85 ନମ୍ବର?
ସାରେ, 83। ହନେଶ୍ୱର ହୋତା।
ଭାଇ, ଟିକେ ଆସ ଆସ।
ସାହେବ, ନମସ୍କାର।
ବତ ବତ ବତ।
ଏଇଠି ବତ?
ହଁ, ବତ ବତ।
ବତ।
ବତ ବତ ବତ। କଣ ହେଇଛି ବାପା କହିଲ?
ତାହେଲେ ଆପେ ତେ ବୋଲି କାମୁଲୁଛି।
ହଁ। ପେଟ କାମୁଡୁଛି?
ଝାଡା ଖାଲି ପା ପା ପାଣି ବୋଲି ବହି ଯାଉଛି।
ହଉ, ବୟସ?
20।
ସକାଳେ କଣ ଖାଇଥିଲ?
ଚୁଡା।
କଦଳୀ ମିଶେଇଥିଲ ନା ନାଇଁ?
କାଚା କଦଳୀ।
ଜମା ରୁକୁନି, ରୁକୁନି, ରହୁନି?
ରୁକୁନି ଜମା।
ଖାଲି ପାନି?
ଖାଲି ପା ପା ପାନି ବୋଲି ବହି ଯାଉଛି।
ହଉ, ତତେ ଇଞ୍ଜେକ୍ସନ ନେବାକୁ ପଡିବ। ଇଞ୍ଜେକ୍ସନ ଦେଇଦେଲେ ତତେ ଭଲ ହେଇଯିବ।
ତାହେଲେ କାଟିବନି ତ?
ନା, କାଟିବ କୋଉଠି? ମୁଁ ଜାଗାରେ ଦେବି, କାଟିବ କାହିଁ? ଇଞ୍ଜେକ୍ସନ ମୁଁ 25 ବର୍ଷ ହେଲାଣି ଇଞ୍ଜେକ୍ସନ ଦଉଛି ଆଉ।
ଦିଲେ ଦେବେ?
ଧୀରେ ଧୀରେ ଦେବି, ଦେଖେଇଲୁ।
ଦିଲେ ଦିଲେ।
ଆବେ ମକରା, ଗନ୍ଧେଇଲାଣି।
ଛାଲେ।
ଆବେ କି ହଗି ହଗି ପକେଇଲା ନା କଣ ଏଇଠି ଦେଖିଲୁ?
ଛାଲେ, ଏଇ ପିଲାଟା ଡାଲେମା ଭଳିଆ।
ତାହେଲେ ତା ଦିଅ ତଲାକୁ ତମେ ମତେ ଇଞ୍ଜେକ୍ସନ ପଡିଲ।
ସୋଲା।
ତଲା କାଦିଆ ତଲା ଡାକତଲ ତଲା କିଛି ଜାଣିନି ତଲା। ମୁଁ ଖାଲି ଗଲି ଆଉ ଆଇଲି ତଲା। ଚାଲ। ଏ ମଉସା।
କଣ କହୁଛୁ?
ଡାକତଲକୁ ଆଜି ତାଲିବାନି, ତାକୁ ଆଜି ପାନେ ନାମ ଦବା।
ଚାଲ, ଭାଇର ବନ୍ଦ ହେଇନି। ଚାଲ।
ଚାଲ ତ।
ଚାଲ ଚାଲ।
ଏବେ ହେଇକୁ ମାଡ଼ି ଆଇଲେଣି।
ତଲା ଡାକତଲ ତଲା ଠକିବୁ ନାଇଁ।
ସାରେ ସାରେ ସାରେ।
ଆରେ ଗଲୁଆ, ଶଳା କି ମାଡ଼! ଶଳା ଯୋଉ ଜାଗାରେ ମାରିବା କଥା ନୁହେଁ, ସେ ଜାଗାରେ ହିଁ ମାରିଛନ୍ତି। ଡକ୍ଟର କଣ୍ଡୁ ମହାପାତ୍ର KBT କେହି ବୁଝିପାରିବେନି କହୁଥିଲି।
ଆଜି ସବୁ
ସବୁ ବୁଝିକି ନାଚିଲେ ନାଚିଲେ।